ପ୍ରଥମ ଦିନ, ସେଥିପାଇଁ ତୁମକୁ କ୍ଷମା କରିଦେଉଛି। କିନ୍ତୁ ତମେ ଆଜି ଆଉ କ୍ଲାସ୍ରେ ବସିପାରିବନି। ତୁମକୁ ଆଗେ ଆପୋଲୋଜି ଲେଟର୍ ଲେଖିକି ଆଣିବା ପାଇଁ ପଡ଼ିବ। ଆପୋଲୋଜି ଲେଟର୍ ବୁଝୁଛ? କ୍ଷମା ପ୍ରାର୍ଥନା।
ମୁଁ କାଲିଠୁ କ୍ଲାସ୍ କରିବି। ଏବେ ଯଦି ଯାଇପାରିବି ତାହେଲେ ଅର୍ଚ୍ଚନା ଠିକ୍ ଅଛନ୍ତି କି ନାହିଁ ଜାଣି ତ ପାରିବି।
ଆଉ ହଁ, ସେ ଲେଟର୍ ଇଂଲିଶରେ ଲେଖିକି ଆଣିବ। ଯିଏ ଏଠି ତୁମକୁ ଆଡ଼ମିସନ୍ କରିଛନ୍ତି, ସେଥିରେ ତାଙ୍କର ସାଇନ୍ ବି କରିକି ଆଣିବ।
ଏକ୍ସକ୍ୟୁଜ୍ ମି, ଏ ଅଫିସରେ ମୁଁ
ସାର୍, ଏସବୁ କ'ଣ? ଆପଣଙ୍କ ଅଫିସରେ ବିକି ମାର୍କେଟିଂ ହେଡ୍ ଅଛନ୍ତି, ହେଲେ ଏ ଝିଅ ବିକିଙ୍କୁ ଚିହ୍ନି ପାରୁନି।
ଇଏ କ'ଣ କହୁଛନ୍ତି ସାର୍?
ସେ କିଛି ନୁହେଁ ସମୟ, ମୋତେ ସେମାନଙ୍କ ସହିତ କଥା ହେବାକୁ ଦିଅ। ତମେ ଯାଅ, ଆଜିର ପ୍ରେଜେଣ୍ଟେସନ୍ ରେଡ଼ି କର।
ମୁଁ କିଛି ବୁଝିପାରୁନି ସାର୍।
ଏଥିରେ ବୁଝିବାର କିଛି ବି ନାହିଁ ଶାଲିନୀ। ତମେ ଯାହା କଥା ହେବାକୁ ଆସିଛ ସେଇ କଥା ହୁଅ।
ମୁଁ ଜାଣିଛି ଭାଉଜ, ତମେ ଆଉ ରିଷି ସାର୍ ବହୁତ ଭଲ ଫ୍ରେଣ୍ଡ। ତା ମାନେ ନୁହେଁ ଯେ ରିଷି ସାର୍ଙ୍କ ଅଫିସରେ ତମେ ମୋତେ ଅର୍ଡ଼ର ଦେବ।
ଗୋଟେ ମିନିଟ୍, ଏଥିରେ ଅର୍ଡ଼ର ଦେଲା ଭଳି କ'ଣ କଥା ଅଛି ଶାଲିନୀ? ଅର୍ଚ୍ଚନା ମୋତେ ସବୁ କଥା କହିସାରିଛନ୍ତି। ଫର୍ your kind information, Vicky ଆଜି ଛୁଟି ନେଇନାହାନ୍ତି, ସୋ ତାଙ୍କ ଦରମା କଟାଯିବନି। ଏବେ ଖୁସି ତ?
ଟିକେ ବୁଝିବାକୁ ଚେଷ୍ଟା କର ଶାଲିନୀ, ଆମେ ଗୋଟେ ପରିବାର। ବିକିଙ୍କର ଦରକାର ସମୟରେ ମୁଁ ତାଙ୍କୁ ସାହାଯ୍ୟ କରିଛି, ଆଉ ମୋର ଯେବେ କିଛି ଇନଫର୍ମେସନ୍ ଦରକାର ହୁଏ ସେତେବେଳେ ବିକି ମୋତେ ସାହାଯ୍ୟ କରନ୍ତି। ଆମେ ଏମିତି ହିଁ ପରସ୍ପର ପାଇଁ ଛିଡ଼ା ହଉ ଆଉ ପରସ୍ପର ପାଇଁ ବଞ୍ଚୁ। ଏଥିରେ ନା ତ ରାଗିବାର କୌଣସି କଥା ଅଛି ଆଉ ନାହିଁ ମନ ଦୁଃଖ କରିବାର।
Yes, exactly. ଆଚ୍ଛା ଶାଲିନୀ, ସ୍କୁଲ କେମିତି ଚାଲିଛି ଏବେ?
ଠିକ୍ ଚାଲିଛି ସାର୍, ମୁଁ ଆସୁଛି।
ଏବେ ପାଇଁ ତ ମୁଁ ବିକିଙ୍କୁ ବଞ୍ଚେଇଦେଲି, କେଜାଣି ଶାଲିନୀ ଏବେ ଏ କଥାକୁ ନେଇ ଘରେ କ'ଣ କରିବେ।
କ୍ଷମା କରିଦିଅନ୍ତୁ ସାର୍, ସରି।
ଖାଲି ସରି କହିଦେଲେ ହେଇଯିବ? ତମେ ଜାଣିଛ ତମେ ଆଜି କ'ଣ କରିଛ? ଇଏ ଗୋଟେ କ୍ରାଇମ୍। ତମେ ଗୋଟେ ବଦମାସ ପିଲାଙ୍କ ପରି କାମ କରିଛ। ତମର ଏ ଭୁଲ ପାଇଁ ତମକୁ ସ୍କୁଲରୁ ବାହାର କରିଦିଆଯାଇପାରେ, ଏକଥା ତମେ ଜାଣିଛ?
ସାର୍, ଦୟାକରି ମୋ କଥା ଥରେ ଶୁଣନ୍ତୁ। କଥା କ'ଣ କି, ଆମ ଘରେ ହଠାତ୍ ଏମିତି ଗୋଟେ ପରିସ୍ଥିତି ହେଲା ଯେଉଁଥିପାଇଁ ମୋତେ ଜଲ୍ଦି ଘରକୁ ଯିବାର ଥିଲା, ସେଇଥିପାଇଁ।
ତାହେଲେ ତମେ ଆଜି ସ୍କୁଲ ଆସିଲ କ'ଣ ପାଇଁ? ଯଦି ବି ଆସିଲ, ଟିଚର ହୋଇ ବାକି ଷ୍ଟୁଡେଣ୍ଟମାନଙ୍କୁ ଛୁଟି ଦେବା ପାଇଁ ତମକୁ ପରମିସନ୍ କିଏ ଦେଲା?
ସରି ସାର୍, ସେତେବେଳେ ସ୍କୁଲରୁ ଘରକୁ ଜଲ୍ଦି ଯିବା ପାଇଁ ମୋତେ ଆଉ କିଛି ରାସ୍ତା ଦେଖାଗଲାନି, ସେଇଥିପାଇଁ ଏ ଭୁଲଟା ହେଇଗଲା। ଦୟାକରି ମୋତେ ସ୍କୁଲରୁ ବାହାର କରନ୍ତୁନି, ଏମିତି ଭୁଲ ଆଉ କେବେ ବି ହେବନି।
ଠିକ୍ ଅଛି, ପ୍ରଥମ ଦିନ, ସେଥିପାଇଁ ତୁମକୁ କ୍ଷମା କରିଦେଉଛି। କିନ୍ତୁ ତମେ ଆଜି ଆଉ କ୍ଲାସ୍ରେ ବସିପାରିବନି। ତୁମକୁ ଆଗେ ଆପୋଲୋଜି ଲେଟର୍ ଲେଖିକି ଆଣିବା ପାଇଁ ପଡ଼ିବ। ଆପୋଲୋଜି ଲେଟର୍ ବୁଝୁଛ? କ୍ଷମା ପ୍ରାର୍ଥନା।
ମୁଁ କାଲିଠୁ କ୍ଲାସ୍ କରିବି। ଏବେ ଯଦି ଯାଇପାରିବି ତାହେଲେ ଅର୍ଚ୍ଚନା ଠିକ୍ ଅଛନ୍ତି କି ନାହିଁ ଜାଣି ତ ପାରିବି।
ଆଉ ହଁ, ସେ ଲେଟର୍ ଇଂଲିଶରେ ଲେଖିକି ଆଣିବ। ଯିଏ ଏଠି ତୁମକୁ ଆଡ଼ମିସନ୍ କରିଛନ୍ତି, ସେଥିରେ ତାଙ୍କର ସାଇନ୍ ବି କରିକି ଆଣିବ।
ଇଂଲିଶ ଲେଖା ତ କେମିତି ବି ହଉ ହେଇଯିବ, କିନ୍ତୁ ଅର୍ଚ୍ଚନାଙ୍କ ପାଖରୁ ସାଇନ୍ କରିବା ଅର୍ଥ ଅର୍ଚ୍ଚନା ଜାଣିଯିବେ ଯେ ମୁଁ କ୍ଲାସ୍ କରିନି ବୋଲି। ତାପରେ ମୁଁ ଅର୍ଚ୍ଚନାକୁ କେମିତି ସମ୍ଭାଳିବି ଯେ, ସେ ତ ବହୁତ ରାଗିବେ।
କାହାକୁ ଫୋନ୍ କରୁଛ?
ସ୍ୱସ୍ତିକକୁ।
ସିଏ ତ ଏବେ ଅଫିସରୁ ଫେରୁଥିବ, ଆଉ ଏବେ ତମେ ତାକୁ ଫୋନ୍ କରୁଛ କ'ଣ ପାଇଁ?
ଟିକେ ପଚାରେ, ଯଦି ସିଏ ଅଫିସରୁ ଫେରିଲା ବେଳେ ଦେବଙ୍କ ଘରକୁ ଯାଇପାରିବ ତାହେଲେ ଅଚୁଠାରୁ ବି ବୁଝି ଆସନ୍ତା ତା ପ୍ରଥମ ଦିନ କ୍ଲାସ୍ ଆଜି କେମିତି ହେଲା।
ସକାଳୁ ମୁଁ ବି ଦେବ ଆଉ ଅଚୁକୁ ଫୋନ୍ କରିବା ପାଇଁ ଭାବିଥିଲି, କିନ୍ତୁ କାଲି ସମୁଦୁଣୀ ଯେମିତି ରାଗିକି କହିଲେ କରେଇ ଦେବିନି ବୋଲି, ସେଥିପାଇଁ ମୁଁ ବି ବହୁତ ଟେନସନ୍ ଅଛି। ହେଲେ ଦିନସାରା ଏତେ କାମ ଥିଲା ଯେ ମୁଁ ଅଚୁ କି ଦେବ ସାଙ୍ଗରେ ଆଉ କଥା ବି ଟିକେ ହେଇପାରିଲିନି।
ଓହୋ, ଏ ସ୍ୱସ୍ତିକ ବି ଫୋନ୍ ଉଠଉନି, ବୋଧେ ଗାଡ଼ି ଚଲାଉଥିବ କି କ'ଣ। ତମେ ଟିକେ ଅଚୁ ସାଙ୍ଗରେ କଥା ହେଲ।
ସନ୍ଧ୍ୟା ତ ହେଲାଣି, ମୁଁ ଆଉ ଦେବ ଅଚୁକୁ ଫୋନ୍ କ'ଣ ପାଇଁ କରିବି? ମୁଁ ଯାଉଛି ତାଙ୍କ ଘର ଆଡ଼େ ଦେବ ଆଉ ଅଚୁକୁ ଦେଖି ଆସିବି।
ହଁ, ତମେ ସେଇଆ କର।
ଏ ଅପୁ, ଆରେ ମୁଁ ଅଚୁ ଘରକୁ ଯାଉଛି, ଆଜି ତାର କ୍ଲାସ୍ ଥିଲା, କ୍ଲାସ୍ଟା କେମିତି ଚାଲିଲା ବୁଝିବା ପାଇଁ। ତୁ ଚାଲୁନୁ ମୋ ସାଙ୍ଗରେ ବୁଝିକି ଆସିବ।
ନାଇଁ ବାପା, ତମେ ଯାଅ।
ଆରେ ତୁ ତ ସ୍କୁଲ ଉଦ୍ଘାଟନକୁ ଯାଇନଥିଲୁ, ଏବେ ଯାଇକି ଟିକେ ଦେଖି ଆସୁନୁ ତାର କ୍ଲାସ୍ କେମିତି ଚାଲିଛି।
ତା କଥା ତାକୁ ବୁଝିବାକୁ ଦିଅ, ମୋ କଥା ମୁଁ ବୁଝିବି।
ଅପୁ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆରେ ତୋର ଆଉ ଅଚୁ ଭିତରେ କେବେଠୁ ତୋର ତାର ହେଲାଣି? କେବେଠୁ ତମେ ଦୁଇ ଜଣ ଯାକ ଅଲଗା ହେଲଣି?
ସେବେଠୁ ଯେବେଠୁ ମୁଁ ସେ ସତ ଦେଖିପାରିଛି, ଯାହାକୁ ମୁଁ କେବେ ବି ଦେଖିବାକୁ ଚାହିଁନଥିଲି। ପ୍ଲିଜ୍ ବୋଉ, ମୋତେ ଏ ବିଷୟରେ କିଛି ନ ପଚାରିଲେ ଭଲ ହେବ।
ବୋହୁ, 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 କଣ ହେଲା? ତୁ ଋଷି ସାର୍ଙ୍କ ସାଙ୍ଗରେ କଥା ହେଲୁ? କଣ କହିଲା ସେ? ମଲା ମଲା, ହେଲେ ତୁ ଏମିତି କାନ୍ଦୁଛୁ କଣ ପାଇଁ? କଣ ହେଲା? ହେ ଭଗବାନ, ମୋ ବୋହୂର କଣ ହେଲା? ଇଲୋ ମା, ତୁ ଏମିତି କାହିଁକି କାନ୍ଦୁଛୁ?
ଆରେ ଏଇ କ'ଣ ହେଇଛି? ହାଁ, କିଏ କାନ୍ଦୁଛି?
କଣ ହେଲା? ସାନ ଭାଉଜ କାନ୍ଦୁଛନ୍ତି କଣ ପାଇଁ?
ଆଲୋ ସବିତା, ସାନ ବୋଉର କ'ଣ ହେଇଛି?
କ'ଣ ଆଉ ହବ, ଆପଣଙ୍କ ବଡ଼ ବୋହୂ ତ ସବୁବେଳେ ସୁଯୋଗ ଖୋଜୁଛନ୍ତି ମତେ କେମିତି ସମସ୍ତଙ୍କ ସାମ୍ନାରେ ଅପଦସ୍ଥ କରିବେ। ଆଉ ଋଷି ସାରଙ୍କ ଅଫିସରେ ବି ସେୟା ହିଁ କରିଲେ।
ନା ନା, ସେମିତି କେବେ ବି ହେଇନଥିବ।
ସେମିତି ହେଇଛି ବାପା। ଭାଉଜଙ୍କର ଋଷି ସାରଙ୍କ ସହିତ ଫ୍ରେଣ୍ଡସିପ୍ ଅଛି, ତ ଭାଉଜଙ୍କ ପାଇଁ ଋଷି ସାର୍ ମତେ ଆଜି କଡ଼ା କଥା ଶୁଣେଇଲେ। ଆଉ ମୁଁ ପୁରା ସିଓର ଯେ ସେ କଥା ଋଷି ସାରଙ୍କର ନଥିଲା, ସେ କଥା ଭାଉଜଙ୍କର ଥିଲା। ଭାଉଜ ହିଁ ଋଷି ସାରଙ୍କୁ କହିଥିବେ ମୋ ସହିତ ସେମିତି କଥାବାର୍ତ୍ତା କରିବା ପାଇଁ।
ସାନ ଭାଉଜ, ତମେ ବଡ଼ ଭାଉଜଙ୍କୁ ଭୁଲ ବୁଝୁଛ, ସେ କେବେ ବି ସେମିତି କରିପାରିବେନି।
ତେମେ ଦି ଜଣ ଚୁପ୍ ରୁହ। ସେ ମହାରାଣୀର ତେମେ ଦିଟା ହଉଛ ଚାମଚା, ସେଇଥିପାଇଁ ମୋ ବୋଉର ଦୁଃଖଟା ବୁଝିପାରୁନ, ହେଲେ ମୁଁ ବୁଝିପାରୁଛି। ଆଜି ସେ ମହାରାଣୀ ଆସୁ, ମୁଁ ତାକୁ ଜବାବ ମାଗିବି। ମୋ ବୋହୂ ଆଖିରେ ଲୁହ ଦବା ପାଇଁ